ପୁରୀ, ବରା। ଏଇଟା କି ଶାଗ? ହୁଁ।
ସୋରିଷ ଶାଗ।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ 100 କିଲୋମିଟର ଭୁବନେଶ୍ୱରରୁ ଆସିଲା ପରେ ଆମେ ପହଞ୍ଚିଛେ ନୟାଗଡ଼ରେ। ଆଉ ଏଇଟା ହେଲା ନୟାଗଡ଼ ବସଷ୍ଟାଣ୍ଡ। ଆଉ ଆଜିର ବ୍ଲଗଟି ରହିବ ଫୁଲବାଣୀ ଉପରେ। ତ ବର୍ତ୍ତମାନ ଆମେ ଯିବା ଫୁଲବାଣୀ। ଟାଇମ୍ ବର୍ତ୍ତମାନ ହେଇଛି 12:30। ତ ଆମେ ସକାଳୁ ସକାଳୁ ପାଖାପାଖି ପହଞ୍ଚିଯିବା ଫୁଲବାଣୀରେ। ଆଉ ଫୁଲବାଣୀରେ ବୁଲାବୁଲି କରିବା କାଲି ସକାଳୁ। ତ ଚାହା ପିଇବା ପାଇଁ ଆମେ ଅଟକିଥିଲୁ ନୟାଗଡ଼ରେ। ତ ଦେଖିପାରୁଥିବେ, ଟୋଟାଲ ସବୁଆଡ଼େ ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ ଅଛି, ଖାଲି ନାଇଟ୍ କୋଚ୍ ବସ୍ ସବୁ ଚାଲିଛି। ଏବେ ଆମେ ଆସି ପହଞ୍ଚିଲେ ଦଶପଲ୍ଲାରେ। ଆଉ ଟାଇମ୍ ବର୍ତ୍ତମାନ 1:40 45। ଆଉ ଏଠି ଚାହା ଦୋକାନ ପ୍ରାୟ ରାତି ସାରା, ଦିନ ସାରା ଏଇ ଜାଗାରେ ଖୋଲା ରହେ, କାହିଁକିନା ଏପଟେ ସବୁ ନାଇଟ୍ ବସ୍ ଏପଟେ ଯାଏ ସୋନପୁର, ବଲାଙ୍ଗୀର, କୋରାପୁଟ, ଜୟପୁର, ଫୁଲବାଣୀ। ତ ସେଥିପାଇଁ ଏପଟେ ଏଇ ଜାଗାରେ ଚାହା ଦୋକାନ ପ୍ରାୟ ଖୋଲା ରହେ। ସେଟା କ'ଣ? ଗୋଲମରିଚ। ଗୋଲମରିଚ ପଡ଼ି ଚାଟା ଆମର ରେଡ଼ି। ଇଏ ହେଲା ମାଧପୁର ଛକ। ଆମେ ଦଶପଲ୍ଲାରୁ ଆସିକି ମାଧପୁର ଛକ ପହଞ୍ଚିଲୁ। ସମୟ ବର୍ତ୍ତମାନ 3:15। ଏବେ ଆମେ କନ୍ଧମାଳ ଜିଲ୍ଲା ଭିତରେ ପଶିଲେ। ଆଉ ଇଏ ମାଧପୁର ଘାଟି ଆରମ୍ଭ ହେଇଯାଇଛି। ଆଉ ଏ ଘାଟିଟି ସରିବ ଖଜୁରୀପଡ଼ା ପାଖରେ। ତ ଆଉ 10-12 କିଲୋମିଟର ଅଛି। ଆଉ ଶୀତ ଦିନେ ଫୁଲବାଣୀ ଗୋଟେ ବହୁତ ଭଲ ଡେଷ୍ଟିନେସନ୍ ଭୁବନେଶ୍ୱରଠୁ, କାହିଁକିନା ଯେହେତୁ 200 ପାଖାପାଖି 200 କିଲୋମିଟର ରହୁଛି ଭୁବନେଶ୍ୱରରୁ ଦୂରତା ଫୁଲବାଣୀର। ବହୁତ କିଛି ଭଲ ଭଲ ଜାଗା ଅଛି ଫୁଲବାଣୀରେ ଦେଖିବାର। ସବୁଠୁ ବଢ଼ିଆ ଜାଗା ହେଲା ପୁତୁଡ଼ି, ଯେଉଁଟାକି ଟିକେ ଆଡ଼ଭେଞ୍ଚର ଟ୍ରିପ୍ ହେବ। ଗାଡ଼ି ସବୁ ଗାଡ଼ି ଯାଇପାରେ, ନ ଯାଇପାରେ। ତ ଏସବୁ ବହୁତ ଭଲ ଭଲ ଜାଗା ଅଛି। ଯେହେତୁ ଶୀତ ଦିନ ଆସୁଛି, ତ ପିକନିକ୍ ପାଇଁ କନ୍ଧମାଳ ଭିତରେ ଫୁଲବାଣୀ ଗୋଟେ ବହୁତ ବଢ଼ିଆ ଜାଗା। ତ ବର୍ତ୍ତମାନ ଘାଟି ଆରମ୍ଭ ହେଇଯାଇଛି, ମାଧପୁରରୁ ଖଜୁରୀପଡ଼ା ଫୁଲବାଣୀ ଘାଟି। ସମୟ ବର୍ତ୍ତମାନ 3:30, 3:40। ଘାଟି ରାସ୍ତାରେ ରାତିରେ ଗାଡ଼ି ଚଲାଇବାଟା ସବୁଠୁ ବିପଦମୁକ୍ତ ଆଉ ସେଫ୍, କାହିଁକିନା ହର୍ନ ଶୁଣିବାର ଆବଶ୍ୟକତା ନାହିଁ। ଗାଡ଼ି ଆସିଲେ ଗାଡ଼ି ଲାଇଟ୍ରେ ଦେଖାଯିବ କେଉଁ ଗାଡ଼ି ଆସୁଛି କ'ଣ। ସେଥିପାଇଁ ରାତିଟା ବହୁତ ହି ସୁବିଧା ଘାଟି ପାଇଁ। ତେଣୁ ଭୁବନେଶ୍ୱର ପାଖରେ ଯଦି କେଉଁମାନେ, ମାନେ ଯିଏ ବି ଚାହୁଁଛନ୍ତି ଭୁବନେଶ୍ୱର ପାଖାପାଖି ଜାଗା ବୁଲିବାକୁ, ତ ସବୁଠୁ ବେଷ୍ଟ ଜାଗା ହେଲା ଫୁଲବାଣୀ। ଆଉ ଖାସ୍ କରି ରାତିରେ ଏଇ ଯେଉଁ ରାସ୍ତା, ମାନେ ଭୁବନେଶ୍ୱରରୁ ଫୁଲବାଣୀ, ପର୍ଟିକୁଲାର ଦଶପଲ୍ଲାରୁ ଫୁଲବାଣୀ, ଯେଉଁମାନେ ଡ୍ରାଇଭିଂ କରିବାକୁ ରାତିରେ ଭଲ ପାଆନ୍ତି ଓଡ଼ିଶା ଭିତରେ, ତ ଏଇ ରୁଟ୍ଟି ହେଲା ବହୁତ ବଢ଼ିଆ ରାସ୍ତା। ରାତିରେ ଟ୍ରାଫିକ୍ ବେଶୀ ନଥାଏ ଆଉ ଘାଟି ବି ପଡ଼ିବ, ତ ସବୁ ଶୀତ ବି ଲାଗିବ, ତ ସବୁ ଜିନିଷର ମଜା ଗୋଟେ ପାଇବେ ଏଇ ଫୁଲବାଣୀ ଗଲାବେଳେ। ଆଉ ରାତିରେ ଆସିଲେ ଟାଇମ୍ ବି ସେଭ୍ ହେବ, କାହିଁକିନା ଦିନରେ ବହୁତ ଟ୍ରାଫିକ୍ ରହିବ, ରାତିରେ ଟ୍ରାଫିକ୍ ନାହିଁ। ତ ବର୍ତ୍ତମାନ ଘାଟି ମଝିରେ ଆମେ ଅଛେ। ଆଉ ଘାଟିରେ ଗାଡ଼ି କେମିତି ଉଠୁଛି ଦେଖିପାରୁଥିବେ। କନ୍ଧମାଳ ଫୁଲବାଣୀରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ କନ୍ଧମାଳ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଫୁଲବାଣୀ ଟାଉନରେ। ଆଉ ଚାରିଆଡ଼ ବର୍ତ୍ତମାନ କୁହୁଡ଼ି ଆଚ୍ଛାଦିତ ହେଇକି ଅଛି। ଆଉ ଶୀତ ବି ଭଲ ଅଛି, ପାଖାପାଖି 7 ଡିଗ୍ରୀ 8 ଡିଗ୍ରୀ ଅଛି। ଆଉ କନ୍ଧମାଳ ପ୍ରସିଦ୍ଧ ଦୁଇଟି ଜିନିଷ ପାଇଁ, ଗୋଟେ ହେଲା କନ୍ଧମାଳ ହଳଦୀ ଆଉ ଗୋଟେ ହେଲା ଦାରିଙ୍ଗବାଡ଼ିର ଶୀତ। ତ ଦାରିଙ୍ଗବାଡ଼ି ଆଉ ଫୁଲବାଣୀ ଭିତରେ ବେଶୀ ଡିଫରେନ୍ସ ନଥାଏ ଟେମ୍ପରେଚରର। ଆଉ ଫୁଲବାଣୀର କିଛି ଲୋକାଲ ପରିବା, ଯାହାକି ଶୀତ ଦିନ କୋବି, ଯାହା ବି ଲୋକାଲ ପରିବା, ଆମେ ଅପେକ୍ଷା କରୁଛୁ ସେଇଥିପାଇଁ ପରିବା ମାର୍କେଟ ଖୋଲିଲେ ପରିବା ନେବା। ଆଉ ଫୁଲବାଣୀ ଟାଉନ୍ ଆଜି ବୁଲାବୁଲି କରିବା ଆଉ ଶୀତୁଆ ସକାଳର ଫୁଲବାଣୀରେ ମଜା ନେବା। ଏଇଟା ହେଲା ଫୁଲବାଣୀର ଫିଟନେସ୍ ପାର୍କ। ଆଉ ସକାଳ 6ଟାରୁ ଲୋକ ଫିଟ୍ ରହିବା ପାଇଁ ସମସ୍ତେ ଗ୍ରାଉଣ୍ଡରେ ଶୀତୁଆ ସକାଳରେ ସମସ୍ତେ ଏକ୍ସରସାଇଜ କରିବାରେ ବ୍ୟସ୍ତ। ସକାଳୁ ସକାଳୁ କନ୍ଧମାଳରେ ଟିଫିନ୍ ଆସିଛି, ପୁରୀ, ବରା, ସାମ୍ବର, ଚଟଣି ଆଉ ଘୁଗୁନି। ଏଇଟା କି ଶାଗ? ହୁଁ?
ସୋରିଷ ଶାଗ।
ସୋରିଷ ଶାଗ। ହେଲା, କାକୁଡ଼ି କେତେ? କାକୁଡ଼ି, ବନ୍ଧାକୋବି 30 ଟଙ୍କା। ବାଇଗଣ କିଲୋ 30।
ବରଟା ଦେଖିବ।
ବାଇଗଣ 30, ଟମାଟୋ 20। ଆଉ ବନ୍ଧା କେତେ?
ବନ୍ଧା କେତେ? ବନ୍ଧା 30।
ଦେଲ।
4 କିଲୋ 400 ଗ୍ରାମ ହେଉଛି।
ସେ କଣ୍ଟା ଠିକ୍ ଅଛି ନା?
ହଁ ଆଜ୍ଞା।
ଦେଖିଲ, ଦୁଇଟା କେତେ ହେଉଛି? ଏଇଟା କେତେ ହେଲା? ଅଲଗା ଅଲଗା ଦେଖ। ଏଇଟା କିଲେ। ଏଇଟା କିଲେ 750 ଟଙ୍କା। 50 ଟଙ୍କା।
7ଟା କିଣା ଆଜ୍ଞା। 3ଟା 20 ଆଜ୍ଞା। 3ଟା 20।
ଆଉ ଚାରିଟା କରୁନ।
ଆଜ୍ଞା, ଚାରିଟା ହଉନି ଆଜ୍ଞା। କିଣା 5 ଟଙ୍କା ଆଜ୍ଞା।
ଲଙ୍କା 100 ଆଣ।
ନା ଆଜ୍ଞା, 100 ଦେବି।
ନା, ସେ ରହିବ।
ସେଇଟା ଦିନ, ସେଇଟା ଦିନ।
ଦେଖ, କୋଉଟା ଦେଖ।
ତା ଦେହରେ ଯିବନି। ସେଇଟା ହେଲା।
970।
900 ତ 900।
970। ସେଇଟା କିଲିକିଆ କୁକୁଡ଼ା ଆଜ୍ଞା। ଶୁଖୁଛି, ଶୁଖିଲା ପଇସା ଆମକୁ କିଏ ଦଉନି।
ଏଇ ଯେଉଁ ନଈଟି ଦେଖୁଛନ୍ତି, ଏଇ ନଈଟି ନାଁ ହେଲା ସାଳୁଙ୍କି ନଈ। ଆଉ ଏଇ ନଦୀ ଉପରେ ଅଛି ପୁତୁଳି ଜଳପ୍ରପାତ। ଆଉ ଏଇ ଯେଉଁ ରାସ୍ତାଟିରେ ଆମେ ଅଛେ, ଏଇ ରାସ୍ତାରେ ଆଉ 10 କିଲୋମିଟର ଗଲେ ପଡ଼ିବ ପୁତୁଡ଼ି। ଆଉ ତା ଆଗକୁ ଗୋଟେ ଛକ ଅଛି କାଟ୍ରିଙ୍ଗିଆ। କାଟ୍ରିଙ୍ଗିଆରୁ ବାଁ ପଟେ ଗଲେ ପଡ଼ିବ ଉର୍ମାଗଡ଼, ଡାହାଣ ପଟରେ ଗଲେ ପଡ଼ିବ କଟରାମାଳ। ତ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ ଭିଡ଼ିଓଟି। ତ ଆମେ ତ ବୁଲିଲୁ କନ୍ଧମାଳ ଜିଲ୍ଲା। ଆଉ ଆପଣମାନେ ବି ଆସନ୍ତୁ, ଶୀତ ଦିନର ମଜା ନିଅନ୍ତୁ, ଶୀତର ମଜା ନିଅନ୍ତୁ କନ୍ଧମାଳରେ। ଆଉ କନ୍ଧମାଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା ଫୁଲବାଣୀ। ଆଉ ଆଗରୁ ଗୋଟିଏ ଜିଲ୍ଲା ଥିଲା ବୌଦ୍ଧ। ଆଉ ଫୁଲବାଣୀ ରହିଲେ ଅନେକ କିଛି ଝରଣା ଆଖପାଖରେ ଅଛି। ଆଉ ସବୁଯାକ ପ୍ରାୟ ମୋ ବ୍ଲଗ୍ରେ ଅଛି, ଯାଇକି ଦେଖିପାରିବେ। ଆଉ ଏଠିକାର ଦେଶୀ ପରିବେଶ ଆଉ ଶୀତ ଋତୁରେ ପନିପରିବା ଯେଉଁ ମାର୍କେଟରେ ମିଳୁଛି, ଆମେ ତ କିଣିଲୁ ବନ୍ଧାକୋବି କିଲୋ 30 ଟଙ୍କା, ବାଇଗଣ କିଲୋ 20 ଟଙ୍କା। ତ ପ୍ରାୟ ଶସ୍ତା ପନିପରିବା। ଆଉ ମେନ୍ ଜିନିଷ ହେଲା ପୁରା ଦେଶୀ ଆଉ ପିଓର ପନିପରିବା। ଆଉ ତାକୁ ଛାଡ଼ିଦେଲେ ଦେଶୀ ମଟନ୍ ଆଉ ଆମର ଦେଶୀ ଚିକେନ୍, ସବୁ କିଛି ଦେଶୀ। ଦେଶୀ କୁକୁଡ଼ା ବି ଏଠି ପୁରା ଶସ୍ତାରେ ମିଳୁଛି, କିଲୋ 300 350 ଟଙ୍କା ଗୋଟା। ଆଉ ସେ ଏପିସୋଡ଼ଟି ପଡ଼ିବ ୟା ପର ବ୍ଲଗ୍ରେ। ଆଉ ସେ ଝରଣା କୂଳରେ ଦେଶୀ କୁକୁଡ଼ାଟି କଷା ହେବ।
ତ ଆପଣମାନେ ବି ଆସନ୍ତୁ, ଦେଶୀ ଜିନିଷ ଖାଆନ୍ତୁ, ପ୍ରାକୃତିକ ପରିବେଶର ମଜା ନିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ସାରିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, କରିଦିଅନ୍ତୁ। ପୁଣି ଭେଟିବା ଦେଶୀ କୁକୁଡ଼ା ସହ ଝରଣା କୂଳରେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।